ଶୁଣ।
রেডি করু, রেডি করু। উৎকল বিশ্ববিদ্যালয়ের ডিডিসি কে নিয়ে অনেক অভিযোগ এসেছে গো।
ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ନିରନ୍ତର ଶିକ୍ଷା କେନ୍ଦ୍ରର ଇଏ ଘଟଣା। 2023-24 ଶିକ୍ଷାବର୍ଷର ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ହେଲେ ପରେ ନାମ ଲେଖାଟା ହଠାତ୍ ବନ୍ଦ ହେଇଗଲା। ହେଲେ ଆମେ ଯୋଉଠି ବେଲୁ ସେଇଟା ଷ୍ଟପ୍।
যদি বিজ্ঞপ্তি প্রকাশ হলো, তবে নাম লেখা কেন বন্ধ হয়ে গেল?
ବିଶ୍ୱବିଦ୍ୟାଳୟର ନ୍ୟାକ ମାନ୍ୟତାରେ ଖରାପ ପ୍ରଦର୍ଶନ ହେଇଥିଲା ରେ। ସେଥିପାଇଁ ୟୁଜିସି ପକ୍ଷରୁ ନାମ ଲେଖାର ଅନୁମତି ମିଳିନଥିଲା। ହେଲେ ହଜାର ହଜାର ପିଲା ନାମ ଲେଖା ପାଇଁ ଆଇଥିଲେ ଆଉ କିଛି ପିଲା ମଧ୍ୟ ଟଙ୍କା ଡିପୋଜିଟ୍ କରିଥିଲେ।
ହେଲେ ରିସିପ୍ଟଟା ତ ଦିଆହେଇଛି ନା?
যদি টাকা ডিপোজিট হলো, তবে তো নাম লেখা হয়ে থাকবে না।
ଯୋଉ ପିଲାମାନେ ଆଉଥିଲେ, ସେମାନେ ସିକ୍ୟୁରିଟିକି ତଥ୍ୟ ଦେଇକି ଫେରି ଯାଉଥିଲେ। ତଥ୍ୟ ଅନୁସାରେ ସେମାନଙ୍କୁ ପରେ ଡାକିବେ ବୋଲି ବେଲିଥିଲେ। ହେଲେ ବର୍ଷେ ବିତି ଯାଇଥିଲେ ବି କର୍ତ୍ତୃପକ୍ଷ କାହାକୁ ହେଲେ ଡାକିଲେନି।
କଥା ନାଇଁ କି ନାମ ଠିକଣାକୁ ପାଶୋରି ଯିବ, ବର୍ଷକ ଯାଏ ଲେଖିକି ଯିବ ବୋଲେ।
ওটা নয় গো, নাম ঠিকনাକୁ ଲେଖିକି ଦବ, ବରଷକ ଯାଏ ପାଶୋରି ଯିବ। তবে বিশ্ববিদ্যালয়ের এই দূর নিরন্তর শিক্ষা কি পুরো মাত্রায় বন্ধ হয়ে যাবে?
ନ୍ୟାକର ପୁନଃମୂଲ୍ୟାୟନ ପରେ ବିଶ୍ୱବିଦ୍ୟାଳୟ ପୁଣି ତାର ମାନ୍ୟତାକୁ ଫେରି ପାଇଛନ୍ତି। ହେଲେ ଡିଡିସିଇରେ ନାମ ଲେଖା ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି। 2024-25 ଶିକ୍ଷାବର୍ଷ ଆରମ୍ଭ ହେଲାଣି, ହେଲେ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହାନ୍ତି।
ହେଇନାହାନ୍ତି ଯଦି ହବ ଆଉ।
এই নিয়ে ডিডিসির কর্তৃপক্ষ কি বলছে, পরিষ্কারভাবে বলতেই চাই।
ସେମାନଙ୍କୁ ପଚାରିଲେ ସେମାନେ କିଛି ସ୍ପଷ୍ଟ ବେଲୁନାହାନ୍ତି ରେ। ହେଲେ ୱେବସାଇଟ୍ ଖୋଲିଲେ 2023-24 ଶିକ୍ଷାବର୍ଷର ନାମ ଲେଖାଟା ଘୁଞ୍ଚି ଯାଇଛନ୍ତି ବୋଲି ଦେଖାଉଛନ୍ତି। ହେଲେ ଜଣେ ଅଧିକାରୀ ଜୁଲାଇରୁ ନାମ ଲେଖା ହେବା କଥା ବେଲୁଛନ୍ତି। ବେଲେ ପଚାରିଲେ କେମିତି ଗୋଟେ ବେଲିବୁ ନା?
ছাত্রছাত্রীরা ভবিষ্যৎকে নিয়ে খেলা চলছে, এসব একদম বন্ধ হওয়া চাই।
ଯଦି ନ୍ୟାକ ମାନ୍ୟତା ଫେରି ପାଇଛନ୍ତି, ତାହେଲେ ବିଶ୍ୱବିଦ୍ୟାଳୟ ଡିଡିସିରେ ନାମ ଲେଖା ପାଇଁ ତୁରନ୍ତ ପଦକ୍ଷେପ ନେବା ଦରକାର। ନହେଲେ ପିଲାମାନେ ପୂର୍ବ ବର୍ଷ ଭଳି ପୁଣି ନାମ ଲେଖାରୁ ବଞ୍ଚିତ ହେବେ। ଶୀଘ୍ର ନାମ ଲେଖା ସାରି ପାଠପଢ଼ା ଆରମ୍ଭ କଲେ ଦୂରରେ ରହି ପଢ଼ୁଥିବା ପିଲାମାନେ ଉପକୃତ ହେବେ।
କଥା ନାଇଁ କି ପିଲାଙ୍କ ଭବିଷ୍ୟ ଆରମ୍ଭ ହଉ, ନାମ ଲେଖାରେ ନଖେଳାଯାଉ ବୋଲେ।
ওটা নয় গো, ପିଲାଙ୍କ ଭବିଷ୍ୟ ନଖେଳାଯାଉ, ନାମ ଲେଖା ପୁଣି ଆରମ୍ଭ ହେଉ।